ସମସ୍ତଙ୍କୁ ପୁଣି ଥରେ ପ୍ରେଜ ଦ ଲର୍ଡ। ପୁଣି ପରମେଶ୍ୱରଙ୍କ ନାମର ସ୍ତୁତି ହଉ, ପରମେଶ୍ୱରଙ୍କ ନାମର ପ୍ରଶଂସା ହଉ। ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଏକ ସୁଯୋଗ ଦେଲେ ଯେ ତାଙ୍କ ଚରଣ ତଳେ ଆସି ତାଙ୍କରି ଉପାସନା, ତାଙ୍କରି ମହିମା, ତାଙ୍କରି ସ୍ତୁତି ପ୍ରଶଂସା କରିବା ପାଇଁ ଏକ ସୁଯୋଗ ପରମେଶ୍ୱର ଦେଲେ। ପ୍ରିୟମାନେ, ଆଜିର ଦିନ ଅନେକ ଲୋକ ଦେଖିନାହାନ୍ତି, କିନ୍ତୁ ପରମେଶ୍ୱରଙ୍କ ଦୟା ଆଉ ଅନୁଗ୍ରହ ଏତିକି ଅଟେ ଯେ ଆମ ପ୍ରତି ତାଙ୍କର ଦୟା ଆଉ ଅନୁଗ୍ରହ ହେଇଅଛି। ପ୍ରିୟମାନେ, ଆଜିର ଦିନ ଆମମାନେ ଦେଖିପାରୁଅଛୁ କି ପରମେଶ୍ୱରଙ୍କର ଦୟାରେ ଆମମାନେ ଦେଖିଲୁ, ପରମେଶ୍ୱରଙ୍କର କୃପାରେ ଆଜି ଆମମାନେ ଏ ଦିନ ପାଇଅଛୁ। ତ ତେଣୁକରି ଆସନ୍ତୁ, ଆଜିର ଦିନକୁ ଆମେ ପରମେଶ୍ୱରଙ୍କ ସହିତ ଆରମ୍ଭ କରିବା, ତାଙ୍କରି ଉପସ୍ଥିତିର ସହିତ ଆରମ୍ଭ କରିବା। ପ୍ରିୟମାନେ, ଯଦି ଆମେ ତାଙ୍କ ଉପସ୍ଥିତିର ସହିତ ଆରମ୍ଭ କରିବା, ତାହେଲେ ଆମର ଦିନ ଭଲ ଯିବ, ଆମର ଦିନ ମଙ୍ଗଳ ହେବ, ଆମ ଦିନ କଣ ହେବ? ଭଲ ଭାବରେ କଟିବ। ପ୍ରିୟମାନେ, ଅନେକ ପ୍ରକାର ଅନେକ ଲୋକ କହନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ଯେଉଁମାନେ ତାଙ୍କ ସହିତ ଉଠନ୍ତି, ବସନ୍ତି, ତାଙ୍କର ବାକ୍ୟ ଅନୁସାରେ ଆପଣ ଜୀବନକୁ ବ୍ୟତୀତ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ମଙ୍ଗଳ ବିଷୟ ସାଧିତ ହେବ। ପ୍ରିୟମାନେ, ଆଜିର ବିଷୟକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଯଦି ନୂଆ କରି ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ଏପରି ଅନେକ ଭିଡିଓ ପହଞ୍ଚି ପାରିବ। ଯଦି ଆପଣଙ୍କୁ ଭଲ ଲାଗେ ଭିଡିଓ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ରଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଅନ୍ୟମାନଙ୍କୁ ମଧ୍ୟ ଏହା ଶୁଣିବା ଦରକାର, ଅନ୍ୟମାନେ ମଧ୍ୟ ଏହା ଜାଣିବା ଦରକାର। ଯଦି ଆପଣ ଏହା ମନେ କରୁଛନ୍ତି, ତାହେଲେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଏ ଭିଡିଓକୁ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ। ପ୍ରିୟମାନେ, ଏଇ ଦିନମାନଙ୍କରେ ଆମେମାନେ ଦେଖିପାରୁଅଛୁ ଯେ ଅନେକ ଲୋକ ଏପରି ରହିଛନ୍ତି, ବାଇବେଲ ତ ଘରେ ବହୁତ ଅଛି, କିନ୍ତୁ ବାଇବେଲକୁ ଲୋକମାନେ ଧ୍ୟାନ କରୁନାହାନ୍ତି, ବାଇବେଲକୁ ଲୋକମାନେ ପସନ୍ଦ କରୁନାହାନ୍ତି, ବାଇବେଲକୁ ଲୋକମାନେ ନିଜର କରୁନାହାନ୍ତି। ନିଜର ଅର୍ଥ ବା ପସନ୍ଦ ନ କରିବାର ଅର୍ଥ ଏହା ଅଟେ ଯେ ବାଇବେଲ ରହିକି ମଧ୍ୟ ସେମାନେ ଥାକରେ ରଖନ୍ତି, ସେମାନେ ଘର କୋଉଆଡ଼େ ରଖିଦିଅନ୍ତି ବା ପିଣ୍ଡାରେ ରଖିଦିଅନ୍ତି ବା ଅନ୍ୟ କୌଣସି ଜାଗାରେ ରଖନ୍ତି, କିନ୍ତୁ ବାଇବେଲକୁ ସେମାନେ ପଢନ୍ତି ନାହିଁ। ପ୍ରିୟମାନେ, ଏଇ ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କୁ ଶିଖାଉଛନ୍ତି ଯେ ଆମେ କିପରି ରହିବାର ଅଛି। ପ୍ରିୟମାନେ, ଆମେ ଗୋଟେ ଖ୍ରୀଷ୍ଟୀୟ ଜୀବନ ଯଦି ଆମେ କାଟିବାକୁ ଇଚ୍ଛା କରୁଛୁ, ଖ୍ରୀଷ୍ଟୀୟ ଜୀବନ ଯଦି ଆମେ କାଟିବା ପାଇଁ ପସନ୍ଦ କରୁଛୁ, ତାହେଲେ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଅଛୁ, ତାହେଲେ ନିହାତି ଭାବରେ ଆମକୁ ବାଇବେଲ ପଢିବା ଦରକାର ଅଟେ। ଆଜିର ମୋର ବିଷୟ ହେଉଛି, ବାଇବେଲ ପଢିବା ଦ୍ୱାରା ଆମ ଜୀବନରେ କଣ ହୋଇଥାଏ, ବାଇବେଲ ପଢିବା ଦ୍ୱାରା ଆମ ଜୀବନରେ କଣ ହୋଇଥାଏ, ସେଇ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। ପ୍ରିୟମାନେ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଜମାରୁ ଏ ଭିଡିଓକୁ ଆପଣମାନେ କାଟି ଦିଅନ୍ତୁ ନାହିଁ, ଆପଣ ପୁରା ଦେଖନ୍ତୁ, ତାକି ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ପରମେଶ୍ୱର ଆପଣଙ୍କୁ ଉତ୍ସାହ ଦେବେ, ପରମେଶ୍ୱର ଆପଣଙ୍କୁ କିପରି ବଢିବାର ଅଛି ତାହା ଶିଖାଇବେ। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟକୁ ଯଦି ଆମେ ପଢୁ, ତ ଆମେ କଣ ହେଇଥାଉ, କିପରି ହେଇଥାଉ, ଆଉ ପଢିବା ଦ୍ୱାରା ଆମେ କଣ ଶିଖିଥାଉ ବା ଆମକୁ ମିଳେ, ସେଇ ବିଷୟ ଉପରେ ଆମେ ଆଲୋଚନା କରିବା। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ପଢୁଛୁ, ଆମେ ଧ୍ୟାନ କରୁଛୁ, ସେତେବେଳେ କଣ ହଉଛି? ପରମେଶ୍ୱରଙ୍କର ବାକ୍ୟକୁ ପଢିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ କଥା ହଉଛନ୍ତି। କେମିତି କଥା ହଉଛନ୍ତି? ଯେତେବେଳେ ଆମେ ବାଇବେଲକୁ ପଢୁଛୁ, ତ ପରମେଶ୍ୱର କେମିତି କଥା ହଉଛନ୍ତି? ଦେଖନ୍ତୁ, ବାଇବେଲରେ ଏପରି ଲେଖାଯାଏ, ଯୋଉ କୌଣସି ଆପଣ ପୁସ୍ତକକୁ ଉଠାନ୍ତୁ ନା କାହିଁକି, ଯୋଉ କୌଣସି ଅଧ୍ୟାୟକୁ ଆପଣ ଉଠାନ୍ତୁ ନା କାହିଁକି, ରୋଗ ବିଷୟ ହଉ, ବ୍ୟାଧି ବିଷୟ ହଉ, ଅନ୍ଧ ବିଷୟ ହଉ, ଖଞ୍ଜ ବିଷୟ ହଉ, ବଧିର ବିଷୟ ହଉ, କି 5000 ଲୋକଙ୍କୁ ଖାଇବା ବିଷୟ ହଉ, କି ମୋଶାଙ୍କର ବିଷୟ ହଉ, ଏଲିୟଙ୍କ ବିଷୟ ହଉ, ଅବ୍ରାହମଙ୍କ ବିଷୟ ହଉ, ଯୋଉ କୌଣସି ଆପଣ ପ୍ରଭୁଙ୍କର ଦାସଙ୍କର ସେଇ ଅଧ୍ୟାୟକୁ ବା ଆପଣ ଉଠାଇକି ପଢନ୍ତୁ, ସେଇଠାରେ ପରମେଶ୍ୱର କିପରି କଥା ହଉଛନ୍ତି। ଦେଖନ୍ତୁ, ଗୋଟେ ଅଧ୍ୟାୟରେ ଆମେ ଅଳ୍ପ ସମୟ ଉଦାହରଣ ସ୍ୱରୂପ ଆମେ ସେଇ ଅଧ୍ୟାୟକୁ ଦେଖିବା, ଆଉ ସେଇ ଜାଗାରେ ପରମେଶ୍ୱର କି ପ୍ରକାର କଥାବାର୍ତ୍ତା ହଉଛନ୍ତି। ଦେଖନ୍ତୁ, ଗୋଟେ ଅଧ୍ୟାୟକୁ ପଢିବା ବେଳେ ଆମକୁ କେମିତି ପରମେଶ୍ୱର କଥା ହୁଅନ୍ତି। ଦେଖନ୍ତୁ, ଖାସ କରି ସମସ୍ତେ ଆମେ ଜାଣିଥିବା ଗୋଟେ ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟକୁ ଆମେ ଭଲ ଭାବରେ ଜାଣିଛୁ। ପ୍ରିୟମାନେ, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟରେ ଜକ୍ଖୀୟ ବୋଲି ଜଣେ ବ୍ୟକ୍ତିଙ୍କର ବିଷୟରେ ସେ ଜାଗାରେ ଲେଖାଯାଏ। ଯେ ଜକ୍ଖୀୟ ବୋଲି ବ୍ୟକ୍ତି ଜଣେ ଅଛନ୍ତି, ତାହାଙ୍କ ବିଷୟ ଯେତେବେଳେ ଲେଖାଯାଉଛି, ସେଇ ଜାଗାରେ ଲେଖାଯାଇଛି ଯେ ଜକ୍ଖୀୟ ଜଣେ କରଗ୍ରାହୀ ଆଉ ପ୍ରଧାନ କରଗ୍ରାହୀ ଥିଲେ। ସେ କର ଆଦାୟ କରୁଥିବା ଗୋଟେ ବ୍ୟକ୍ତି ଥିଲେ। ସେ ଗୋଟେ ବଡ ବ୍ୟକ୍ତି ଥିଲେ, ତାଙ୍କ ତଳେ ଅନେକ ଲୋକ ଥିଲେ, ଆଉ ସେ ଗୋଟେ ଧନୀ ଆଉ ତା ପାଖରେ ସମସ୍ତ ବିଷୟ ଅଛି, ଏହା ବାଇବଲ ପ୍ରକାଶ କରେ। ପ୍ରିୟମାନେ, ଯେତେବେଳେ ତା ଜୀବନରେ କିଛି ବିଷୟର ଉଣା ତାକୁ ମେହସୁସ ହଉଛି ଆଉ ସେ ବୁଝିପାରିଲା, ଆଉ ସେତେବେଳେ ଗୋଟେ ବିଷୟ ତାଙ୍କ ଏରିଆରେ ଘଟିବାକୁ ଯାଉଥିଲା, ତାହା ହଉଛି ଯୀଶୁଙ୍କର ଆସିବାର ଥିଲା। ଯୀଶୁ ସେଇ ଏରିଆ ଦେଇକି ଯାଉଥିଲେ ଆଉ ସେତେବେଳେ ସେ ବିଷୟକୁ ଜାଣିଲେ ଯେ ଯୀଶୁ ଏ ଏରିଆ ଦେଇକି ଯାଉଛି, ଯୀଶୁ ଏଇ ସହର ଦେଇକି ଯାଉଛି।
ଆମ ଗ୍ରାମ ଦେଇକି ଯାଉଛି। ଆଉ ଯେତେବେଳେ ସେ ବିଷୟକୁ ସେ ଜାଣିଲେ, ଆଉ ଜାଣିଲା ପରେ ସେ ଚେଷ୍ଟା କଲେ ଯେ ଯୀଶୁଙ୍କୁ ଆଜି ମୁଁ ଯେପରି ଭେଟି ପାରିବି, ସେ ପ୍ରୟାସ କରୁଛନ୍ତି। ପ୍ରିୟମାନେ, ଏଠାରେ ଆମେ କଣ ଶିଖିପାରୁଛୁ? ଆମେ ଏ ଅଧ୍ୟାୟରେ ଶିଖିପାରୁଛୁ ଯେ ଯୀଶୁଙ୍କୁ ସେ ଏରିଆ ଭିତରେ ଆସୁଥିବାର ଶୁଣିକି ସେ କଣ କରୁଛନ୍ତି? ଦୌଡ଼ିବା ଆରମ୍ଭ କରୁଛନ୍ତି, ଆଗକୁ ବଢିବା ଆରମ୍ଭ କରୁଛନ୍ତି ଆଉ ସେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟମାନେ, ଆମେ ଗୋଟେ ବିଷୟ ଏଠି ଶିଖୁଛୁ। ସେ ବିଷୟ ହଉଛି ଦୌଡ଼ିବା, ପୁଣି ଦେଖିବା ପାଇଁ ଚେଷ୍ଟା କରିବା। ଜଖିୟ ଯେମିତି ହେଲେ ମଧ୍ୟ ଆଜି ଯୀଶୁଙ୍କୁ ମତେ ଦେଖା କରିବାର ଅଛି, ଏହା ସେ ପ୍ରୟାସ କରୁଛି। ଆମେ ଏ ଅଧ୍ୟାୟକୁ ପଢିବା ଦ୍ୱାରା ବା ଏ ବିଷୟକୁ ଅଳ୍ପ ଆମେ ଯେତେବେଳେ ଦେଖିଲୁ, ଏତିକି ଦ୍ୱାରା ଆମେ ଏତିକି ଶିଖିପାରୁଛୁ ଯେ ଜଖିୟ କଣ କରୁଛି? ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ମୁଁ କଣ କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ବାଇବେଲକୁ ପଢିବେ, ଏହିପରି ଆପଣଙ୍କୁ ଇଚ୍ଛା ହେବ। ପ୍ରିୟମାନେ, ଜଖିୟ ଯେପରି ଦେଖିବା ପାଇଁ ଇଚ୍ଛା କରୁଥିଲା, ଆପଣ ଆଉ ମୁଁ ମଧ୍ୟ ସେହିପରି ଉତ୍ସାହିତ ହେଇକି ପରମେଶ୍ୱରଙ୍କ ଠାରେ ଆଗକୁ କି ପ୍ରକାର ବଢିବାର ଅଛି, କି ପ୍ରକାର ଦେଖିବାର ଅଛି, କି ପ୍ରକାର ଆମକୁ ଆଗକୁ ଯିବାର ଅଛି ବା ଦୌଡ଼ିବାର ଅଛି, ସେ ବିଷୟକୁ ବୁଝିବା ପାଇଁ ବାଇବେଲ ଆମକୁ ସାହାଯ୍ୟ କରେ। ଏଇ ଅଧ୍ୟାୟରେ ଆମେ କଣ ଶିଖିଲୁ? ଏଇ ଅଧ୍ୟାୟରେ ଆମେ ଶିଖିପାରୁଛୁ ଯେ ଜଖିୟ ଦେଖିବା ପାଇଁ ଚେଷ୍ଟା କରୁଛି। ଯୀଶୁଙ୍କ ନିକଟରେ ଦୌଡ଼ି ଯାଇକି ସେ କଣ କରୁଛି? ଦେଖିବା ପାଇଁ ଚେଷ୍ଟା କରୁଛି। ପ୍ରିୟମାନେ, ଆମେ ବାଇବେଲ ପଢିବା ଦ୍ୱାରା ଏହା ଆମେ ଶିଖିପାରୁଛୁ କି ଦୌଡ଼ିବା, ପ୍ରଭୁଙ୍କ ନିମନ୍ତେ ଦୌଡ଼ିବା, ପ୍ରଭୁଙ୍କୁ ଦେଖିବା ନିମନ୍ତେ ଦୌଡ଼ିବା, ତାଙ୍କରି କାର୍ଯ୍ୟ ନିମନ୍ତେ ଦୌଡ଼ିବା, ଆତ୍ମିକର ଡେଭଲପ ହେବା ନିମନ୍ତେ, ଆତ୍ମିକ ଜୀବନ ଯେପରି ଅଭିବୃଦ୍ଧି ହେବା ନିମନ୍ତେ ଆମେ ମାନେ ଆଗକୁ ଦୌଡ଼ିବା ଉଚିତ ଅଟେ। ଏହା ଆମେ ଶିଖିପାରୁଛୁ, ବାଇବେଲ ଆମକୁ ଶିଖାଉଛି। ପ୍ରିୟମାନେ, ଆଉ ଦୌଡ଼ିବା ଦ୍ୱାରା ଯୀଶୁ ତାଙ୍କ ନିକଟରେ ତାଙ୍କର ହରବରକୁ ଦେଖିକି, ତାଙ୍କର ଅବସ୍ଥାକୁ ଦେଖିକି ଯୀଶୁ କଣ କରୁଛନ୍ତି? ଜଖିୟ ମତେ ଦେଖିବା ପାଇଁ ଇଚ୍ଛା କରୁଛି, ଏହା ସେ ଜାଣିଗଲେ। ଆଉ ଜଖିୟଙ୍କ ନିକଟରେ ଆସିକି, ଗଛ ତଳେ ଆସିକି ଜଖିୟଙ୍କୁ କହୁଛନ୍ତି, ଜଖିୟ, ତମେ ଶୀଘ୍ର ଓହ୍ଲାଇ ଆସ, ଆଜି ମତେ ତୁମ ଘରେ ରହିବା ନିହାତି ଆବଶ୍ୟକ ଅଟେ। ଜଖିୟ, ଜଲ୍ଦି ଆସ। ପ୍ରଭୁ ଏ କଥା କହୁଛନ୍ତି। ମୁଁ ଆପଣଙ୍କୁ କଣ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଆମକୁ ଗୋଟେ ପରିସ୍ଥିତି ଦେଇକି ଯାଉଥିବୁ ଆଉ ବାଇବେଲକୁ ଯେତେବେଳେ ଆମେ ପଢିବୁ, ବାଇବେଲ ପଢିବା ଦ୍ୱାରା ଆପଣଙ୍କୁ ଆଉ ମତେ ଗୋଟେ ଉତ୍ସାହ ମିଳିବ, କି ପ୍ରକାର ବଢିବାର ଅଛି, କି ପ୍ରକାର ଦୌଡ଼ିବାର ଅଛି, କି ପ୍ରକାର ପ୍ରଭୁ ଭଳି ଜୀବନ କାଟିବାର ଅଛି, ଆଉ ଜୀବନ କାଟିଲେ ପ୍ରଭୁ କି ପ୍ରକାର ଆସନ୍ତି ଆଉ କଥାବାର୍ତ୍ତା ହୁଅନ୍ତି, କି ପ୍ରକାର ଆମକୁ ଉତ୍ତର ଦିଅନ୍ତି, ସେ ବିଷୟକୁ ଆମେ ବୁଝିପାରିବା। ପ୍ରିୟମାନେ, ଜଖିୟ ଜୀବନରେ ପ୍ରଭୁ ଯୀଶୁ ନିଜେ ଆସିଲେ। ଜଖିୟ ଚାହୁଁଥିଲା, ସେ ଖୋଜୁଥିଲା ଯୀଶୁଙ୍କୁ, କିନ୍ତୁ ଯୀଶୁ ନିଜେ ଖୋଜିକି ତାଙ୍କ ଚଢିଥିବା ଗଛ ପାଖରେ ଆସିକି ସେ ନିଜେ କହୁଛନ୍ତି, ଜଖିୟ, ଜଲ୍ଦି ତମେ କଣ କର, ଓହ୍ଲାଇ ଆସ, ଶୀଘ୍ର ତମେ ଓହ୍ଲାଇ ଆସ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ବାଇବେଲ ପଢିବା ଦ୍ୱାରା ପରମେଶ୍ୱର ଆପଣଙ୍କୁ ମତେ କଥା ହେଇଥାନ୍ତି। ବାଇବେଲ ପଢିବା ଦ୍ୱାରା ଆପଣଙ୍କୁ ଆମ ଜୀବନରେ ଯାହା ମଧ୍ୟ ଅସୁବିଧା ରହୁନା କାହିଁକି, ସେ ବିଷୟ ଉପରେ ପରମେଶ୍ୱର କଥା ହୁଅନ୍ତି। ବାଇବେଲ ପଢିବା ଦ୍ୱାରା ଆପଣଙ୍କୁ ଆମ ପରିସ୍ଥିତି ଅନୁସାରେ ପରମେଶ୍ୱର ଆପଣଙ୍କୁ ମତେ କଥା ହୁଅନ୍ତି। ଅନେକ ସମୟରେ ଆମେ ବାଇବେଲକୁ ଛାଡ଼ି ଦେଇଥାଉ, କିନ୍ତୁ ବାଇବେଲକୁ ଛାଡ଼ିବା ଦ୍ୱାରା ଆମେ ଅନେକ ଥର ଭୁଲ କରି ବସୁ। କିନ୍ତୁ ବାଇବେଲ ଯେତେବେଳେ ଆମେ ପଢୁ, ଆମ ଅସୁସ୍ଥ ଜୀବନରେ ସୁସ୍ଥତା ଆଣିଦିଏ ବାଇବେଲ, ଆମ ଅବିଶ୍ୱାସ ଜୀବନରେ ବିଶ୍ୱାସ ଆଣିଦିଏ ବାଇବେଲ, ଆମ ଭରସାହୀନ ଜୀବନରେ ଭରସା ଆଣିଦିଏ ବାଇବେଲ। ବାଇବେଲ ଏକ ଏପରି ବିଷୟ ଅଟେ ବା ପୁସ୍ତକ ଅଟେ, ଯାହାକି ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଗାଇଡରେ ଲେଖାଯାଇଥିବା ଏକ ବାଇବେଲ ଅଟେ। ପ୍ରିୟମାନେ, ବାଇବେଲକୁ ଆପଣମାନେ ଅବହେଳା କରନ୍ତୁ ନାହିଁ, ବାଇବେଲକୁ ଆପଣମାନେ ଖାମଖିଆଲି ଭାବରେ ରଖନ୍ତୁ ନାହିଁ। ବାଇବେଲକୁ ଆପଣମାନେ ଧ୍ୟାନ ସହିତ ପଢିବା ଆରମ୍ଭ କରନ୍ତୁ। ଆପଣଙ୍କର ଜୀବନ ପାଇଁ ପରମେଶ୍ୱର କଥା ହେବେ, ଆପଣଙ୍କର ମିନିଷ୍ଟ୍ରି ପାଇଁ ପରମେଶ୍ୱର କଥା ହେବେ, ଆପଣଙ୍କର ଛୁଆମାନଙ୍କ ପାଇଁ ପରମେଶ୍ୱର କଥା ହେବେ, ଆପଣଙ୍କର ଚର୍ଚ୍ଚ ପାଇଁ ପରମେଶ୍ୱର କଥା ହେବେ, ଅନେକ ବିଷୟ ପାଇଁ ପରମେଶ୍ୱର କଥା ହେବେ। କିନ୍ତୁ ବାଇବେଲ ପଢିଲେ ତ। ଆଜିର ସମାଜ, ଆଜିର ପିଢି ଆଜି ବାଇବେଲକୁ ପସନ୍ଦ କରୁନାହିଁ, କିନ୍ତୁ ଚର୍ଚ୍ଚ ଯିବା ପାଇଁ ପସନ୍ଦ କରେ। ମୁଁ ଅନେକ ଜାଗାରେ ଦେଖିଲି ଯେ ଲୋକମାନେ, ପୁଅମାନେ, ଝିଅମାନେ, ମା ମାନେ, ବାପା ମାନେ କଣ କରୁଛନ୍ତି? ପଢି ଜାଣିଲା ପରେ ମଧ୍ୟ ବାଇବେଲ ଥାଉଛି ଘରେ 10ଟା, ହେଲେ ମଧ୍ୟ ସେମାନେ ବାଇବେଲ ଧରିକି ଆସୁନାହାନ୍ତି ଆଉ ସେମାନେ ଚର୍ଚ୍ଚରେ ବସୁଛନ୍ତି। କେବଳ ପ୍ରଚାରକ ପଢିବ, ପ୍ରଚାରକ ପାଷ୍ଟର ହିଁ ସେ କଣ କରୁଛି, ଉପଦେଶ ଦଉଛି, ତାହା ଶୁଣିକି ସେମାନେ ଯାଉଛନ୍ତି, କିନ୍ତୁ ବାଇବେଲକୁ ଜମାରୁ ସେମାନେ ଆଣୁ ନାହାନ୍ତି। ପ୍ରିୟମାନେ, କଣ ଚାଲିଛି? ଆପଣ ପଢିଲେ ତ ଜାଣିବେ, ପଢିଲେ ତ ବୁଝିବେ, ପଢିଲେ ତ କଣ ସତ୍ୟ କଣ ଅସତ୍ୟ ତାହା ଜାଣିପାରିବେ।
ପ୍ରିୟମାନେ, ବାଇବେଲ ଏଥିପାଇଁ ଅଛି, ସମସ୍ତଙ୍କ ପାଖରେ ଏଥିପାଇଁ ଦିଆଯାଇଛି ଯେ ବାଇବେଲକୁ ପଢିକି ଆମେ ଶିଖିପାରିବା, ଆମେ ବୁଝିପାରିବା, ଆମେ ଜାଣିପାରିବା ସତ୍ୟ କଣ, ଏହା ଆମେ ବୁଝିପାରିବା। ପ୍ରିୟମାନେ, ପରମେଶ୍ୱର ଏଥିପାଇଁ ଆମ ସମସ୍ତଙ୍କ ନିମନ୍ତେ ବାଇବେଲକୁ ଦେଇଛନ୍ତି। ଅନେକ ଲୋକ ଅଛନ୍ତି, ତାଙ୍କୁ ପଢିବା ପାଇଁ କିଛି ନାହିଁ ଆଉ ପଢି ମଧ୍ୟ ପାରୁନାହାନ୍ତି। କିନ୍ତୁ ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଆପଣଙ୍କୁ ଆଉ ମତେ ଗୋଟେ ପବିତ୍ର ଶାସ୍ତ୍ର ଦେଇଛନ୍ତି, ଯୋଉ ଶାସ୍ତ୍ର ପଢିବା ଦ୍ୱାରା ଆମେ ଆତ୍ମିକ ଜୀବନ କିପରି ଅଭିବୃଦ୍ଧି କରିପାରିବା, ଆମ ସାଂସାରିକ ଜୀବନ କିପରି ଆଶୀର୍ବାଦରେ ଆମେ ବିତେଇ ପାରିବା, ଆମ ପୁଅ ଝିଅମାନେ କିପରି ରହିପାରିବେ, ସମସ୍ତ ବିଷୟ ରହିଛି ବାଇବେଲ ପଢିବା ଦ୍ୱାରା। ପ୍ରିୟମାନେ, ଆସନ୍ତୁ ଆଜିରୁ ଆମେ ଷ୍ଟାର୍ଟ କରିବା, ଆଜିରୁ ଆମମାନେ ଆରମ୍ଭ କରିବା। ବାଇବେଲକୁ ପଢିବା ଦ୍ୱାରା କଣ ଆମମାନଙ୍କୁ ମିଳୁଅଛି, ସେ ବିଷୟକୁ ଆମେ ଶିଖଉଛୁ। ପ୍ରିୟମାନେ, ଆଜିର ଦିନରେ ଅନେକ ଲୋକ ବାଇବେଲକୁ ଛାଡି ଦେଇଛନ୍ତି। ଚର୍ଚ୍ଚକୁ ଆସିଲା ବେଳେ ମୋବାଇଲ ଧରି ଆସନ୍ତି, କିନ୍ତୁ ବାଇବେଲକୁ ଆଣନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ବାଇବେଲ ନେବା ନିହାତି ଜରୁରୀ ଅଟେ। ଆପଣଙ୍କ ହସ୍ତରେ ବାଇବେଲ ଥିବା ନିହାତି ଜରୁରୀ ଅଟେ। ବାଇବେଲ ଏକ ଏପରି ବିଷୟ ଅଟେ ଯାହାକି ଆପଣଙ୍କ ସହିତ ରହିଲେ ଆପଣଙ୍କର ଜିନ୍ଦଗିକୁ ସୁଧାରି ଦବ, ଆପଣଙ୍କର ଭବିଷ୍ୟତକୁ ସେ ବନାଇ ଦବ, ଆପଣଙ୍କର ଭାଙ୍ଗିଥିବା ଜୀବନକୁ ସେ ପୁଣି ଥରେ ଗଢିଦବ। ତାହା ହଉଛି ବାଇବେଲ। ପ୍ରିୟମାନେ, ବାଇବେଲକୁ ସାଧାରଣ ଭାବନ୍ତୁ ନାହିଁ। ବାଇବେଲ ପଢିବା ଦ୍ୱାରା ଆପଣଙ୍କ ଆମ ଜୀବନରେ ଉନ୍ନତି ଆସିଥାଏ। ପ୍ରିୟମାନେ, ଅନେକ ଜାଗାରେ ଆଜି ସଭା ସମିତି ଚାଲିଛି, ଆଉ ସେଇ ଜାଗା ମାନଙ୍କରେ ମଧ୍ୟ ଅନେକ ଲୋକ ସୁସ୍ଥତା ପାଇବା ପାଇଁ ଯାଆନ୍ତି ସତ କଥା, କିନ୍ତୁ ବାଇବେଲ ନେଇକି ଯାଆନ୍ତି ନାହିଁ। ପାଣି ଧରିକି ଯାଆନ୍ତି ସତ କଥା, କିନ୍ତୁ ବାଇବେଲ ଧରିକି ଯାଆନ୍ତି ନାହିଁ। ତେଲ ଧରିକି ଯାଆନ୍ତି ସତ କଥା, କିନ୍ତୁ ବାଇବେଲ ଧରିକି ଯାଆନ୍ତି ନାହିଁ। 100ରୁ 50%, 40%, 30% ହେଇପାରେ ତ ବାଇବେଲ ନଉଛନ୍ତି, ବାକି ନଉନାହାନ୍ତି। କାହିଁକି? ପଢି ଜାଣିଲା ଲୋକ ସେମିତି, ନ ପଢି ଜାଣିଲା ଲୋକ ମଧ୍ୟ ସେମିତି ଆଜି ଚାଲିଛି। କିନ୍ତୁ ପ୍ରିୟମାନେ, ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, କାହାକୁ ନିରାଶ କରିବା ପାଇଁ ମୁଁ କହୁନାହିଁ। ସମସ୍ତଙ୍କୁ ଆମକୁ କଣ କରିବାକୁ ପଡିବ? ବାଇବେଲକୁ ଧରିକି ଯିବାକୁ ପଡିବ, ବାଇବେଲକୁ ନେଇକି ଯିବାକୁ ପଡିବ, ବାଇବେଲ ସହିତ ଆମମାନଙ୍କୁ ଚାଲିବାକୁ ପଡିବ। ସଂସାରରେ ଯଦି ଆମକୁ ଉତ୍ତମ ଜୀବନ କାଟିବାର ଅଛି, ତାହେଲେ ବାଇବେଲ ଆମର ନିହାତି ଜରୁରୀ ଅଟେ। ବାଇବେଲ ବିନା ଆମେ ଜୀବନ ଉତ୍ତମ କାଟି ପାରିବା ନାହିଁ। ବାଇବେଲ ବିନା ଆମମାନଙ୍କର ଜୀବନ ସେହି ରହିପାରିବ ନାହିଁ। ବାଇବେଲ ହିଁ ଆମକୁ ସିଧା ରାସ୍ତା ଦେଖାଇପାରେ। ପ୍ରିୟମାନେ, ଆପଣ ଯାଆନ୍ତୁ, ଯାହା ପାଖକୁ ଯିବାର ଅଛି ଯାଆନ୍ତୁ, ଉପଦେଶ ଶୁଣନ୍ତୁ, ପ୍ରାର୍ଥନା କରେଇ ହୁଅନ୍ତୁ, ଆରାଧନା କରିବା ପାଇଁ ଚାହାନ୍ତୁ, ସବୁ ବିଷୟ କରନ୍ତୁ, କିନ୍ତୁ ବାଇବେଲକୁ ଛାଡ଼ନ୍ତୁ ନାହିଁ। ବାଇବେଲ ଆମମାନଙ୍କର ଜୀବନ ଅଟେ, ଆମମାନଙ୍କର ଆତ୍ମିକ ଆହାର ଅଟେ, ସ୍ୱର୍ଗରେ ପହଞ୍ଚାଇବା ଗୋଟେ ବିଷୟ ଅଟେ। ସ୍ୱର୍ଗର ରାସ୍ତା ଦେଖାଇବା ବିଷୟ ହେଉଛି ବାଇବେଲ। ଆପଣଙ୍କର ପୁଅର ଝିଅର ଭବିଷ୍ୟତକୁ ଗଢିବା ବିଷୟ ହେଉଛି ବାଇବେଲ। ପୁଅ ଝିଅକୁ ବାଇବେଲ ପଢିବା ପାଇଁ ଦିଅନ୍ତୁ, ତାଙ୍କୁ ରୋକିବା ପାଇଁ ଦିଅନ୍ତୁ ନାହିଁ। ତାଙ୍କୁ ଅନ୍ୟ ବିଷୟ ପଢିବାକୁ ଆଗରେ ଦିଅନ୍ତୁ ନାହିଁ, ବାଇବେଲକୁ ଆଗରେ ପଢିବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ପୁଅ ଆଉ ଝିଅର ଜୀବନ କିପରି ଉଜ୍ଜଳ ହଉଛି, ତାହା ଆପଣ ବୁଝିପାରିବେ, ତାହା ଆପଣ ଜାଣିପାରିବେ ପ୍ରିୟମାନେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ବାଇବେଲ ପଢିବା ଦ୍ୱାରା କଣ ହୁଏ? ଆମ ଜୀବନରେ ଉନ୍ନତି ଆସିଥାଏ। ପ୍ରିୟମାନେ, ଅନେକ ପ୍ରଭୁଙ୍କର ଦାସମାନେ ଗୋଟେ ସପ୍ତାହରେ ବାଇବେଲକୁ ସରେଇଛନ୍ତି, ଅନେକ ପ୍ରଭୁଙ୍କ ଦାସମାନେ। ଆଉ ସେମାନେ ପଢିବା ଦ୍ୱାରା ସେମାନେ ଶିଖିଲେ, ଆଉ ପରମେଶ୍ୱର ତାଙ୍କ ପରିଶ୍ରମକୁ ଦେଖି ଆଜି ଅନେକ ପ୍ରଭୁଙ୍କର ଦାସମାନଙ୍କୁ ସେ ଉଚ୍ଚ ସ୍ଥାନରେ ରଖିଛନ୍ତି। କାହିଁକି ଜାଣିଛନ୍ତି? ପ୍ରଥମ ସ୍ଥାନ ବାଇବେଲକୁ ଦେଇଥିବା ଦ୍ୱାରା, ପ୍ରଭୁଙ୍କୁ ଦେଇଥିବା ଦ୍ୱାରା ସେମାନେ ଆଜି ଗୋଟେ ଉଚ୍ଚ ପଦରେ ବା ଭଲ ଜାଗାରେ ସେମାନେ ଅଛନ୍ତି। କାରଣ କଣ? ପରମେଶ୍ୱର ସେମାନଙ୍କର ପରିଶ୍ରମକୁ ଦେଖିଲେ, ପରମେଶ୍ୱର ସେମାନଙ୍କର ବାଇବେଲ ଷ୍ଟଡିକୁ ଦେଖିଲେ, ପରମେଶ୍ୱର ସେମାନଙ୍କର ଭୟ ଜୀବନକୁ ଦେଖିଲେ, ପରମେଶ୍ୱର ତାଙ୍କୁ ଉପାସନା କରୁଥିବା ଭକ୍ତମାନଙ୍କୁ ଦେଖିଲେ, ଆଉ ସେ ପରମେଶ୍ୱର କଣ କରିଛନ୍ତି? ଆଜି ଉଠାଇ ଅଛନ୍ତି। ତେଣୁକରି ଆସନ୍ତୁ ଆମେ ଜାଗ୍ରତ ହେବା, ଆମେ ପ୍ରସ୍ତୁତ ହେବା, ଆଉ ପରମେଶ୍ୱରଙ୍କର ବାଇବେଲକୁ ଆମେ ଆଜିର ଦିନରେ ଆରମ୍ଭ କରିବା, ପଢିବା ଆରମ୍ଭ କରିବା ପ୍ରିୟମାନେ। ଆଉ ଯେତେବେଳେ ଆମେ ପଢିବା, ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ବିଷୟ ଶିଖାଇବେ। ଆଜି ପାପରେ କିପରି ଆମେ ଅଛୁ ଆଉ ପାପକୁ କିପରି ଛାଡ଼ିବାର ଅଛି, ସେ ବିଷୟ ଉପରେ ବାଇବେଲ ଆମକୁ ଶିକ୍ଷା ଦିଏ। ପ୍ରିୟମାନେ, ଭାଙ୍ଗି ଯାଇଥିବା ପରିବାର କିପରି ଆଉ ପୁଣି ଥରେ ଗଠନ ହେଇପାରିବ, ସେ ବିଷୟ ବାଇବଲ ଶିକ୍ଷା ଦିଏ। ପ୍ରିୟମାନେ, ଆଜି ଅନେକ ଲୋକ ଅନେକ ପ୍ରକାର ଫାନ୍ଦରେ ଅଛନ୍ତି, ଅନେକ ଭଉଣୀ ଭାଇମାନେ ଫାନ୍ଦରେ ଅଛନ୍ତି। ସେମାନେ ଦୁଇଟା ତିନିଟା ସିମ୍ କରୁଛନ୍ତି। ସିମ୍ର ଅର୍ଥ ସେମାନେ ସ୍ତ୍ରୀ ବା ସ୍ୱାମୀ କରୁଛନ୍ତି, ଆଉ ସେମାନେ ଭାବୁଛନ୍ତି ଯେ ଏହା ଭୁଲ ନା ଠିକ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବେଲ ପ୍ରକାଶ କରେ। ଆପଣ ବାଇବେଲକୁ ପଢିଲେ ତ ଜାଣିବେ।
ଆପଣ ବାଇବେଲକୁ ଯଦି ଧ୍ୟାନ କରିବେ ନାହିଁ ତ କିପରି ଆପଣ ଜାଣିପାରିବେ? ପ୍ରିୟମାନେ, ସେଥିପାଇଁ ମୁଁ କହୁଛି ଆପଣ ବାଇବେଲକୁ ନିହାତି ଭାବରେ ପଢନ୍ତୁ। ଆଉ ଡବଲ ଟ୍ରିପଲ ସିମ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସ୍ୱାମୀ ଯଦି ମରିଯାଇଛି, ବିଲକୁଲ ନାହିଁ, ତାହେଲେ ବାଇବେଲ ଅନୁମତି ଦିଏ ଯେ ଆପଣ ଆଉ ଗୋଟେ ସ୍ୱାମୀ କରିପାରିବେ। କିନ୍ତୁ ସ୍ୱାମୀ ଥାଉ ଥାଉ ଆପଣ ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ବା ଆପଣ ତା ସହିତ କିଛି ରିଲେସନସିପ ରଖୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି, ଆପଣ ପାପ କରୁଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବାଇବେଲକୁ ପଢନ୍ତୁ, ତେବେ ଆପଣ ଜାଣିପାରିବେ, ଆପଣ ବୁଝିପାରିବେ। କିନ୍ତୁ ବାଇବେଲକୁ ନ ପଢିବା ଦ୍ୱାରା ଆଜି ଆମେ ଦ୍ୱନ୍ଦ୍ୱରେ ଅଛୁ, ଆମେ ଫସିକି ରହିଛୁ। ପ୍ରିୟମାନେ, ବାଇବେଲକୁ ପଢିବା, ଆଜିର ଦିନରେ ବାଇବେଲ ପଢିବା ନିହାତି ଜରୁରୀ ଅଟେ। ଚର୍ଚ୍ଚ ମାନଙ୍କରେ ଏହା ସବୁ ଚାଲି ଯାଉଛି, କିନ୍ତୁ ତାହା ଠିକ ନୁହେଁ। ବାଇବେଲ ଆମକୁ ଶିକ୍ଷା ଦିଏ, ଯଦି ଆମକୁ ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ଆମେ ଖୋଜୁଛୁ, ତାହେଲେ ଆମେ ଭୁଲ କରୁଛୁ। ଆମ ସଦାପ୍ରଭୁ ତାହା ଶିଖାନ୍ତି ନାହିଁ, ଆମ ପରମେଶ୍ୱର ତାହା ଶିଖାନ୍ତି ନାହିଁ, ଆମ ବାଇବେଲ ତାହା ଅନୁମତି ଦିଏ ନାହିଁ। ପ୍ରିୟମାନେ, ତେଣୁକରି ଆସନ୍ତୁ ଆମେ ଏ ବିଷୟ ଉପରେ ଆଜି ଆଲୋଚନା କରିଛୁ ଯେ ବାଇବେଲ ପଢିବା ଦ୍ୱାରା କଣ ହେଇଥାଏ। ବାଇବେଲ ପଢିବା ଦ୍ୱାରା ଆମ ପରିବାର ଉନ୍ନତି ହୁଏ। ବାଇବେଲ ପଢିବା ଦ୍ୱାରା ଆମେ ଅନେକ ବିଷୟ ଶିଖିଥାଉ। ବାଇବେଲ ପଢିବା ଦ୍ୱାରା ଦିନ ପ୍ରତିଦିନ ଆମେ କେମିତି ବଢିବାର ଅଛି ତାହା ଜାଣିଥାଉ। ବାଇବେଲ ପଢିବା ଦ୍ୱାରା ଆମମାନଙ୍କ ଚରିତ୍ର ଠିକ ହେଇଥାଏ, ଏ ବିଷୟ ଆମେ ଜାଣିଲୁ। ବାଇବେଲ ପଢିବା ଦ୍ୱାରା ଆମେ କି ପ୍ରକାର ଆମେ ପରିବାରକୁ ଗଠନ କରିପାରିବା, ଏ ବିଷୟ ଆମେ ଜାଣିଲୁ। ବାଇବେଲ ପଢିବା ଦ୍ୱାରା ପରମେଶ୍ୱର କେମିତି କଥା ହୁଅନ୍ତି ତାହା ମଧ୍ୟ ଆମେ ଜାଣିଲୁ। ପ୍ରିୟମାନେ, ଆସନ୍ତୁ ମିଳିମିଶି ଆମେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା, ଆମେ ଆଗକୁ ବଢିବା। ମୁଁ କହିଲି ପ୍ରଥମରେ, ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡିଓ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଥରେ କହୁଛି, ଆପଣଙ୍କୁ ଯଦି ଭିଡିଓ ଆହୁରି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାର ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଭିଡିଓ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ, ଜାଣିପାରିବେ, ବୁଝିପାରିବେ ସତ୍ୟ କଣ ଅଟେ। ପ୍ରିୟମାନେ, ଆସନ୍ତୁ ଆଜିର ଭିଡିଓ ଦ୍ୱାରା ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ ଏପିସୋଡରେ। ଆଉ ପରମେଶ୍ୱର ଆପଣଙ୍କୁ ସମ୍ଭାଳିକି ରଖନ୍ତୁ, ଆପଣଙ୍କ ପରିବାରକୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ହେଉ। God bless you all.